ସରିଲା ପଞ୍ଚାୟତ ନିର୍ବାଚନ। ରାଜ୍ୟରେ ବାଜି ମାରିଛି ବିଜେଡି। ଉଭୟ ବିଜେପି ଓ କଂଗ୍ରେସକୁ ନିରାଶ ହେବାକୁ ପଡ଼ିଛି। ଏସବୁ ଭିତରେ ହେବାକୁ ଯାଉଛି ପୌର ନିର୍ବାଚନ। ବୁଧବାରଠାରୁ ଆରମ୍ଭ ହୋଇଛି ମହାନଗର ନିଗମ, ପୌରପାଳିକା ଓ ଏନ୍ଏସି ମେୟର, ପୌରାଧ୍ୟକ୍ଷ, କର୍ପୋରେଟର ଏବଂ କାଉନସିଲର ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା। ଏହା ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଚାଲିବ। ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ମହାନଗର ନିଗମ ନିର୍ବାଚନକୁ ବାଦ ଦେଲେ ସୁନ୍ଦରଗଡ଼, ରାଜଗାଙ୍ଗପୁର, ବୀରମିତ୍ରପୁର ପୌରପାଳିକା ନିର୍ବାଚନ ହେବାକୁ ଯାଉଛି। ବୁଧବାର ଜଣେ ହେଲେ ବି କାଉନସିଲର ପ୍ରାର୍ଥୀ ନାମାଙ୍କନ କରିନାହାନ୍ତି। ଗତ ନିର୍ବାଚନରେ ବିଜେଡି ବୀରମିତ୍ରପୁର ପୌରପାଳିକା ଦଖଲ କରିଥିଲା। ମୋଟ 11ରୁ 6ଟି ୱାର୍ଡ ବିଜେଡି ଖାତାକୁ ଯାଇଥିଲା। କଂଗ୍ରେସ ଗୋଟିଏ, ବିଜେପି ଗୋଟିଏ ଏବଂ ସ୍ୱାଧୀନ ପ୍ରାର୍ଥୀ ଦୁଇଟି ଲେଖାଏଁ ୱାର୍ଡରେ ବିଜୟୀ ହୋଇଥିଲେ। ଏଥର ପଞ୍ଚାୟତ ନିର୍ବାଚନ ଫଳାଫଳକୁ ଦୃଷ୍ଟିରେ ରଖି ବିଜେଡି ସମସ୍ତ 11 ୱାର୍ଡକୁ ଦଖଲ କରିବା ଆଶାରେ ପ୍ରସ୍ତୁତି ଜୋରସୋରରେ ଆରମ୍ଭ କରିଦେଇଛି। ରାଉରକେଲାରୁ ମଳୟ ରଞ୍ଜନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।